These brothers my guys, know that they fly, know that they ride or die. Why they wanna move like that? Why you want gone? Why you want act like that? Why you play hard? No rush, go and move dumb. Back and forth, push and shove. Make your peace and love.
ତ ଦର୍ଶକ ବନ୍ଧୁ, ଆଜି ପୁରା ଆମେ ହୋମ ଷ୍ଟାଇଲର ଚିକେନ ତଙ୍ଗଡ଼ି କବାବ କରିବା। ତ ତଙ୍ଗଡ଼ି କବାବ କରିବା ପାଇଁ ଦେଖନ୍ତୁ, ପ୍ରଥମେ ଆମେ ଟିକେ ଦହି ନେବା। ତ ମୁଁ ଆଜି 10ଟା ତଙ୍ଗଡ଼ି ପାଇଁ କରୁଛି। ତ ଆଗ ଦହି ନେବା। ଦହି ନେଲା ପରେ ମେନ୍ ଜିନିଷ ହେଲା ମ୍ୟାରିନେସନ। ତ ମ୍ୟାରିନେସନରେ ଦେଖନ୍ତୁ ଆମେ କଣ କଣ ନେଇଛୁ। ଏଠି ଆମର ସବୁ ପ୍ରକାର ମସଲା ନିଆହେଇଛି। ଇଏ ହେଲା କସ୍ତୁରୀ ମେଥି, ଇଏ ହେଲା ଗରମ ମସଲା, ଇଏ ହେଲା ଲୁଣ, ଇଏ ହେଲା ଜିରା ପାଉଡର, ଇଏ ହେଲା ଧନିଆ ପାଉଡର, ଇଏ ହେଲା ଚିକେନ ମସଲା, ଇଏ ହେଲା ଲଙ୍କା ମିର୍ଚି, ଇଏ ହେଲା ହଳଦୀ। ତ ସବୁ ପ୍ରକାର ଜିନିଷକୁ ତାପରେ ଆପଣ ପକେଇଦେବେ। ପକେଇ ସାରିଲା ପରେ ଆପଣଙ୍କର ଟିକେ ଆସିଗଲା ଏଇ ଦେଖନ୍ତୁ ଅଦା ପେଷ୍ଟ। ତାପରେ ଆପଣଙ୍କର ଆସିଗଲା ଟିକେ ରସୁଣ ପେଷ୍ଟ। ରସୁଣ ପେଷ୍ଟ ଟିକେ ପକେଇଦେବେ। ରସୁଣ ଅଦା ଆମର କମନ ଜିନିଷ ମସଲାର। ବାସ୍, ଇଏ ଅଦା ରସୁଣ ପେଷ୍ଟ ପଡି ସାରିଲା ପରେ ଇଏ ସବୁ ମସଲାକୁ ଭଲ ଭାବରେ ମିଶେଇ ଦେବେ। ଏ ମସଲାଟାକୁ ମିଶେଇ ଦେଲା ପରେ ତାପରେ ଏ ଯୋଉ ବ୍ୟାଟରଟା ତିଆରି ହେଲା, ଆ ଦେହରେ ଆମେ ତଙ୍ଗଡ଼ି ଗୁଡାକୁ ସବୁ ମ୍ୟାରିନେସନ କରିବା। ମ୍ୟାରିନେସନ କରିକି ତାକୁ 2ରୁ 3 ଘଣ୍ଟା ରଖିଦେବା। ରଖିଦେଲା ପରେ ସେ ବହୁତ ସ୍ମୁଥ ହେଇଯିବ ଏବଂ ଆମର କବାବଟା ଯୋଉ ତନ୍ଦୁରୀଟା ବହୁତ ହି ବଢିଆ ହବ। 3, 4, 5, 6, 7, 8, 9, 10। ଆଉ ଟିକେ ଆମେ ରସୁଣ ପେଷ୍ଟ ପକେଇବା। ଦେଖନ୍ତୁ, ପୁରା ବରାବର ହେଇଗଲା। ତ ଇଏ ଆମର ସବୁ ମ୍ୟାରିନେସନ ପାଇଁ ରେଡି ହେଇଗଲା। ତାକୁ ଆମେ ବର୍ତ୍ତମାନ ପୁରା 3ରୁ 4 ଘଣ୍ଟା ପୁରା ଏମିତି ଛାଡ଼ିଦବା ଏବଂ ତାପରେ ଆମେ ଗ୍ରିଲର ଆକୁ ତ ପକେଇକି ବହୁତ ଭଲ ଭାବରେ ତାକୁ ରୋଷ୍ଟ କରିବା। ଏବଂ ଆ ଉପରେ ଆମେ ହାଲକା ଟିକେ ସୋରିଷ ତେଲ ପକେଇଦବା। ଆକୁ ମିଶେଇ ଦେଇକି ଆକୁ ଛାଡ଼ିଦବା ରଖିବା ପାଇଁ। ଦେଖନ୍ତୁ, ଚିକେନ ପୁରା କଟା କଟା ଦାଗ ଦିଆଯାଇଥିଲା, ପୁରା ବଢିଆ ଭାବରେ ମ୍ୟାରିନେଟ ହେଇଗଲା। ଆମର ଚିକେନ ତନ୍ଦୁରୀ ହୋମ ଷ୍ଟାଇଲ। ଓକେ, ପୁରା ସାଇଜରେ ଉପରକୁ ଦିଅ, ଉପରକୁ ଦିଅ, ଆଉ ଟିକେ ଉପରକୁ ଦିଅ। ହଁ, ନା ନା, ଏମିତି ବୁଲେଇକି 1, 2, 3, 4, 5, ତା ତଳକୁ 1, 2, 3, 4, 5, ସେମିତି ଦିଅ ପୁରା। ହେଲା, ୱାଓ, ଜବରଦସ୍ତ, ୱାଓ।
अरे हम बहुत कुछ कर सकता हूँ, तुम जानता नहीं है।
वाह, समीर भाई को क्या समझे। वाह, ଏବେ ଦିଅ। ଆଉ କେତେଟା ଅଛି? ଚାରିଟା। ତାହେଲେ ଦୁଇ ଦୁଇ ଟାଇମ୍ ଦେଇଦିଅ କ୍ରିସ୍ କ୍ରସ୍ ରେ। ବାସ୍, ସେମିତି ତା ସାଇଡରେ ଗୋଟେ।
ଚିକେନ ହେଇଗଲାଣି। ଆଳୁ ତ ହେଇନି ଆଉ।
ବାह, ସେଫ ସମୀର, ସେଫ ସମୀର, ସେଫ ସମୀର କରୁଛନ୍ତି।
ନଅଟା ହେଇଥିଲା କି?
10ଟା ଥିବ ନା, ସେମିତି ହବନି। ସେଫ ସମୀର, ସମୀର ଭାଇ ଟିକେ ଦେଖ, ସ୍ମାଇଲ ଦିଅ। ବାह।
ଆଲମ କାଜିଆ।
ଆଲମ କାଜି।
Alam kami
ଓ ଜବରଦସ୍ତ, ପୁରା ତା ଉପରେ ସ୍ପ୍ରେଡ କରିଦିଅ। ୱାଓ, ଚିକେନ ରେଡି ହେଇଗଲା। ଆଦେହରେ ଆମେ ଟିକେ ସୋରିଷ ତେଲ ପୁରା ଆମେ ବର୍ତ୍ତମାନ ପକେଇବା, ଚାରିଆଡେ ପୁରା ସ୍ପ୍ରେଡ କରି ପକାଅ। ବାସ୍ ବାସ୍, ୱାଓ, ଜବରଦସ୍ତ।
ବାସ୍ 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 ବାସ୍, ସେତିକି ସେତିକି ସେତିକି। ପୁଣି ଓଲଟେଇଲା ବେଳେ ପକେଇବା। ଆକୁ ଆମେ 10 ମିନିଟ୍ ପାଇଁ ବେକ୍ କରିବା। ତାପରେ ପୁଣି ଆଉ 10 ମିନିଟ୍ ପରେ ଓଲଟେଇ କରିବା। ରେଡି। ଆମେ ଆକୁ ଦବା ଇଲେକ୍ଟ୍ରିକ ତନ୍ଦୁର ଭିତରେ। ୱାଓ! ତ ଦର୍ଶକ ବନ୍ଧୁ, ଆପଣମାନେ ବି ଘରେ ଏଇ ଟାଇପ୍ର ଅତି ସିମ୍ପଲ ଆଇଡ଼ିଆରେ ଚିକେନ ତନ୍ଦୁରୀ କବାବ କରିକି ଘରେ ଟେଷ୍ଟ କରନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ୟୁଟ୍ୟୁବରେ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ଆମେ ଆପଣଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ ରେସିପି ଆପଣଙ୍କ ପାଇଁ ଆଗକୁ ଏମିତି ଆଣି ଆସୁଥିବୁ। Thank you so much. Next ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।